ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ, ଜନ୍ମଦିନ ମାନଙ୍କରେ ଆମେ ସପ୍ତ ଚିରଞ୍ଜୀବୀଙ୍କୁ ପୂଜା କରୁ। ତେବେ ସେ ସପ୍ତ ଚିରଞ୍ଜୀବୀ କିଏ ନା, ସପ୍ତ ଚିରଞ୍ଜୀବୀ ହେଉଛନ୍ତି ଅଶ୍ୱତ୍ଥାମା, ବଳି, ବ୍ୟାସ, ପରଶୁରାମ, ବିଭୀଷଣ, କୃପାଚାର୍ଯ୍ୟ ଏବଂ ହନୁମାନ। ଏହିପରି ଭାବରେ ଆମେ ସପ୍ତ ଚିରଞ୍ଜୀବୀଙ୍କୁ ପୂଜା କରିଥାଉ ଏବଂ ପ୍ରତ୍ୟେକ ଦିନ ଯଦି ସପ୍ତ ଚିରଞ୍ଜୀବୀଙ୍କର ନାମକୁ ସକାଳ ସମୟରେ ଆମେ ପଠନ କରିବା, ତେବେ ଆମକୁ ଦୀର୍ଘାୟୁଷ ପ୍ରାପ୍ତି ହୋଇଥାଏ। ତେଣୁକରି ଦୀର୍ଘାୟୁ ପ୍ରାପ୍ତି ହେବା ଉଦ୍ଦେଶ୍ୟରେ ଆମେ ଜନ୍ମଦିନ ମାନଙ୍କରେ ଷଠି ଦେବୀ ଏବଂ ମାର୍କଣ୍ଡଙ୍କୁ ପୂଜା କରୁ, ତତ୍ସହିତ ସପ୍ତ ଚିରଞ୍ଜୀବୀଙ୍କର ପୂଜା ହୋଇଥାଏ। ତେବେ ଜନ୍ମଦିନର ପୂଜା ଯେତେବେଳେ କରାଯାଏ, ସେହି ସମୟରେ ସପ୍ତ ଚିରଞ୍ଜୀବୀଙ୍କର ପୂଜା କରାଯାଏ। ନିଶ୍ଚିନ୍ତ ଭାବରେ ଆପଣ ସପ୍ତ ଚିରଞ୍ଜୀବୀଙ୍କର ପୂଜା କରନ୍ତୁ ଏବଂ ଜନ୍ମଦିନ ମାନଙ୍କରେ ହନୁମାନଙ୍କର ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।